କାର ବାଇକ୍ ମୁହାଁମୁହିଁ ଧକ୍କା ହୋଇ ଦୁର୍ଘଟଣାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା ମୈଦଲପୁର ନିକଟସ୍ଥ 26 ନମ୍ବର ଜାତୀୟ ରାଜପଥ ଡୁଙ୍ଗୁରିପଦର ଛକ ନିକଟରେ ସଡ଼କ ଦୁର୍ଘଟଣାରେ ବାଇକ୍ ଆରୋହୀ କ୍ଷିତୀଶ ପାଞ୍ଜିଆଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ବାଇକ୍ ଆରୋହୀ କ୍ଷିତୀଶଙ୍କ ଗାଡ଼ି ଦ୍ରୁତଗତିରେ ମୈଦଲପୁରରୁ ପାପଡ଼ାହାଣ୍ଡି ଆସୁଥିବା ସମୟରେ ହୁଣ୍ଡାଇ କାର୍ ସହ ସାମ୍ନାପଟୁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ପ୍ରାଣବାୟୁ ଚାଲିଯାଇଥିବା ବେଳେ ଘଟଣାସ୍ଥଳରୁ କାର ଡ୍ରାଇଭର ଫେରାର ହୋଇଯାଇଛି। ଘଟଣାସ୍ଥଳରେ ମୈଦଲପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁରରୁ ଏ ସତୀଶଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।